ଜମିକୁ ଯାଉନାହିଁ ପାଣି, ଜଳସେଚନ ପ୍ରକଳ୍ପରେ ଲାଗିଲା ତାଲା। ନରସିଂହପୁର ବ୍ଲକ ଅନ୍ତର୍ଗତ କାଠଖୁଣ୍ଟା ଗ୍ରାମର କାଠଖୁଣ୍ଟା ଠାରେ କୋଟି କୋଟି ଟଙ୍କାର ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଳସେଚନ ପ୍ରକଳ୍ପ ପୂରଣ ହୋଇପାରିନାହିଁ, ଯାହାକୁ ନେଇ ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଜମିକୁ ଯାଇପାରୁନାହିଁ ପାଣି। କେବଳ ସେତିକି ନୁହେଁ, ପିଇବା ପାଇଁ ପାଣି ମଧ୍ୟ ମିଳୁନାହିଁ। ତେବେ ଘଟଣାରୁ ପ୍ରକାଶ ଯେ କାଠଖୁଣ୍ଟା ଗ୍ରାମରେ ଉକ୍ତ ମେଗା ପ୍ରକଳ୍ପ ନିର୍ମାଣ କରାଯାଇଥିବା ବେଳେ କାଠଖୁଣ୍ଟା ଗ୍ରାମବାସୀଙ୍କ ଚାଷ ଜମିକୁ ପାଣି ଯାଉନଥିବା ବେଳେ ସେହି ଗ୍ରାମ ନିକଟସ୍ଥ ଗ୍ରାମକୁ ପାଣି ଯାଉଥିବାରୁ ଗ୍ରାମବାସୀ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଫଳରେ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀମାନେ ବାହାରେ ବସି ରହିଛନ୍ତି। ଘଟଣାକୁ 5 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଘଟଣାସ୍ଥଳରେ ଏଯାଏଁ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ସୂଚନା ମିଳିଛି। ନରସିଂହପୁରରୁ ବିଶ୍ୱନାଥ ଜେନାଙ୍କ ରିପୋର୍ଟ, J4 news.